ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ପଞ୍ଚାୟତ ସମିତି ହିଞ୍ଜିଳିକାଟୁ ତରଫରୁ ଶନିବାର ବ୍ଲକସ୍ତରୀୟ ପ୍ରଥମ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଡିଓ ସମ୍ପନ୍ନ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ତହସିଲଦାର ତଥା ହିଞ୍ଜିଳିକାଟୁ ମାଜିଷ୍ଟ୍ରେଟ୍ ଗୋପୀନାଥ କୁଅଁର, ରାଜ୍ୟ ଗୃହ ନିର୍ମାଣ ଅଧ୍ୟକ୍ଷ ଡି ବିଶ୍ୱନାଥ ଓ ଯୋଗାଣ ନିରୀକ୍ଷକ ଶରତ ବେହେରା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ। ଏହି ଅବସରରେ ହିଞ୍ଜିଳି ଅଞ୍ଚଳରୁ କ୍ରମାନ୍ୱୟରେ ବିଧାୟକ ରୂପେ ଗତ 19 ବର୍ଷ ଧରି ପ୍ରତିନିଧିତ୍ୱ କରିଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବିଧ ଯୋଜନା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଉକ୍ତ ଯୋଜନାଗୁଡ଼ିକରେ ଅଧିକରୁ ଅଧିକ ଲୋକ କିପରି ଉପକୃତ ହୋଇପାରିବେ, ଏ ନେଇ ସେ ବିକାଶ ଧାରାକୁ ଜାରି ରଖିଥିବାରୁ ପୁଣି ପଞ୍ଚମ ଥର ସକାଶେ ସହଯୋଗ ଓ ଜନକଲ୍ୟାଣ ଯୋଜନାର କାର୍ଯ୍ୟାନୁଷ୍ଠାନ ସକାଶେ ଅନୁରୋଧ କରିଥିଲେ। ପରେ ତ୍ୱରିତ ପଦକ୍ଷେପ ସ୍ୱରୂପ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଆଦି ସମୁଦାୟ 907 ହିତାଧିକାରୀଙ୍କୁ ସିଧାସଳଖ ନଗଦ ରାଶି ବଣ୍ଟନ କରାଯାଇଥିଲା। ସ୍ଥାନୀୟ ବ୍ଲକର 21ଟି ପଞ୍ଚାୟତର ହିତାଧିକାରୀଙ୍କୁ ସୁବିଧାକୁ ଯତ୍ନଶୀଳ ହୋଇ ନିର୍ବାହୀ ଅଧିକାରୀ, ସରପଞ୍ଚ, ସଭ୍ୟ ଓ ଜିଆର୍ଏସ୍ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରଙ୍କର ଘୋଷିତ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିଓ ସୁଶାନ୍ତ କୁମାର ପାତ୍ର, ବିଜୟ କୁମାର ସେଠୀ, ଏନ୍ କୃଷ୍ଣମୂର୍ତ୍ତି, ଜିପିଓ ବିଜୟ କୁମାର ପ୍ରଧାନ, ମୁଖ୍ୟ କିରାଣୀ ଦୁର୍ଯ୍ୟୋଧନ ଗୌଡ଼, ସରପଞ୍ଚ ପ୍ରୀତି ସାହୁ, ଭି ରବୀନ୍ଦ୍ର, ତ୍ରିନାଥ ପାଣିଗ୍ରାହୀ, ଲକ୍ଷ୍ମଣ ଗୌଡ଼ ପ୍ରମୁଖ ସମେତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ହିଞ୍ଜିଳିକାଟରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।